ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ନିଲାଖି ପାତ୍ର ମାନେ ଆପଣଙ୍କର ଫେଭରେଟ୍ ପୁରୁଣା ଇତିଶ୍ରୀଙ୍କୁ ପୁଣି ଥରେ ସିରିଏଲ୍ ଜଗତରେ ଦେଖିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ଆପଣମାନେ ବହୁତ ଚେଷ୍ଟା କରୁଥିବେ। ତେବେ ଫ୍ରେଣ୍ଡସ୍, ଗତକାଲି କିନ୍ତୁ ଇତିଶ୍ରୀ ଲାଇଭ୍ ଆସି ତାଙ୍କ ଫ୍ରେଣ୍ଡସ୍ ମାନେ ଆଉ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ଦୁଇଟି ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସେ ଦେଇଥିବା ଖୁସି ଖବର ଦୁଇଟି କ'ଣ, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଇତିଶ୍ରୀ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଦେଇଥିବା ଗୋଟେ ଖୁସି ଖବର ଏହା କି ତାଙ୍କର ଏହି କିଛି ଦିନ ମଧ୍ୟରେ ଆସିବାକୁ ଯାଉଛି ଏକ ଓଡ଼ିଆ ମ୍ୟୁଜିକାଲ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିର ନାଁ ହେଉଛି ଆଲୋ ମୋର ଟୁକୁମୁସି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଭିଡ଼ିଓରେ ଦେଖିପାରୁଥିବେ ଯେ ନିଲାଖି ପାତ୍ର କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କ ସାଥିରେ, ଯାହା ସାଙ୍ଗରେ କି ଆସିବାକୁ ଯାଉଛି ତାଙ୍କର ଏକ ମ୍ୟୁଜିକାଲ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ସେକେଣ୍ଡ ଖୁସି ଖବର ହେଉଛି କି ସେ ଏହା ମଧ୍ୟ କହିଛନ୍ତି ସେ ବହୁତ ଶୀଘ୍ର ଏକ ସିରିଏଲରେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଲାଖି ପାତ୍ରଙ୍କ ଆକ୍ଟିଂ କିପରି ଲାଗେ ଆଉ ଆପଣମାନେ ତାଙ୍କୁ ସିରିଏଲ ଜଗତରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।